ଦିନକୁଦିନ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବଢ଼ିବାରେ ଲାଗିଛି ହାତୀପଲର ଦୌରାତ୍ମ୍ୟ। ହାତୀ ଆକ୍ରମଣରେ କେତେବେଳେ ଲୋକଙ୍କ ଜୀବନ ଯାଉଛି ତ ପୁଣି କେତେବେଳେ ଆହତ ହୋଇ ପଙ୍ଗୁ ଭାବେ ଜୀବନ ଜିଉଁଛନ୍ତି। ତେବେ କିଛିଦିନ ପୂର୍ବରୁ ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ବିଶୋଇ ବନ୍ୟପ୍ରାଣୀ ରେଞ୍ଜର ଟୁଙ୍ଗୁରୁ ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତାହାତୀ ଆକ୍ରମଣରେ ଆଈ ନାତୁଣୀ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାକୁ ଏକ ସପ୍ତାହନପୁରୁଣୁ ଗତରାତିରେ ଦନ୍ତାହାତୀ ଆକ୍ରମଣରେ ଜଣେ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ସୂଚନାଥାଉକି, ପୁନାସି ଦେହୁରୀ (୩୨ ବର୍ଷ) ତାଙ୍କ ସ୍ୱାମୀ କେଶବ ଦେହୁରୀ, ଭାଇ ବିଶ୍ୱନାଥ ଦେହୁରୀ ଏବଂ ମାମୁଁ ରାଜ ଦେହୁରୀ ସହିତ ନିଜ ଶ୍ୱଶୁର ଘର ପନଖି ଗ୍ରାମରୁ ବାଙ୍କିସ୍ଥିତ ଦେହୁରୀ ସାହି ନିଜ ବାପଘରକୁ ଫେରିଥିଲେ। ଫେରିବା ବାଟରେ ୪୯ ନମ୍ବର ରାଜ୍ୟ ରାଜପଥରୁ ପ୍ରାୟ ୧ କିଲୋମିଟର ଦୂର ବାଙ୍କୀ ଦେହୁରୀ ସାହି ନିକଟରେ ୩ ଟିକିଆ ହାତୀପଲ ହାବୁଡ଼ରେ ୪ ଜଣ ପଡ଼ିଯାଇଥିଲେ। ହାତୀ ଗୋଠ ଦେଖି କେଶବ, ବିଶ୍ୱନାଥ ଓ ରାଜ ପ୍ରାଣବିକଳରେ ଖସି ପଳାଇଥିବା ବେଳେ ପୁନାସି ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ହାତୀଟି ମହିଳା ଜଣଙ୍କୁ ଦଳି ଚକଟି ଦେଇଥିଲା। ଫଳରେ ପୁନାସିଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଘଟଣା ପରେ ଉକ୍ତ ସ୍ଥାନରୁ ହାତୀଗୁଡ଼ିକ ପଳାଇଥିଲେ। ଏହି ବିଷୟରେ ଖବର ପାଇବା ପରେ ମଣଦା ରେଞ୍ଜର ବନବିହାରୀ ସର୍ଦ୍ଦାରଙ୍କ ନେତୃତ୍ୱରେ ମଣଦା ବନପାଳ ଅଜିତ ମହାନ୍ତି, ବନରକ୍ଷୀ କୁମୁଦେନ୍ଦୁ ପ୍ରସାଦ ମହାନ୍ତ, ମଣଦା ସେକ୍ସନ ବନପାଳ ସୁଶାନ୍ତ ପାତ୍ର, ବନରକ୍ଷୀ ଭଗବାନ ପାତ୍ର, ବନରକ୍ଷୀ ହିମାଂଶୁ କୁମାର ସେଠୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତେବେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କିତ ଅବସ୍ଥା ଲାଗି ରହିଥିବା ବେଳେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। Bureau report, the Utkal Samachar live.